ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପାନିପଥ ଯୁଦ୍ଧ ବିଷୟରେ ପଢ଼ିବା। ପ୍ରକୃତରେ ଆମେ ପ୍ରଥମ ପାନିପଥ ଯୁଦ୍ଧ 1526ରେ ଯେଉଁ ହେଇଥିଲା, ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁ ପାନିପଥ ଜାଗା ଆପଣଙ୍କର ହରିୟାଣାରେ ଅଛି। ଉତ୍ତର ଭାରତର ହରିୟାଣାରେ ଆପଣଙ୍କର ପାନିପଥ ଅଛି। ଏଇ ପାନିପଥରେ ତିନିଥର ଯୁଦ୍ଧ ହେଇଛି। କାରଣ ଏଇ ଷ୍ଟ୍ରାଟେଜିକାଲି ଗୋଟେ ଇମ୍ପୋର୍ଟାଣ୍ଟ ଜାଗାଟା, ସେଥିପାଇଁ ଏଠି ତିନିଥର ଯୁଦ୍ଧ ହେଇଛି। ଫାଷ୍ଟ ପାନିପଥ ହେଇଛି, ସେକେଣ୍ଡ ପାନିପଥ ହେଇଛି, ଥାର୍ଡ଼ ପାନିପଥ ବି ହେଇଛି। ପ୍ରଥମ ପାନିପଥ ଯୁଦ୍ଧ 1526 ମସିହାରେ ହେଇଥିଲା। ଦ୍ୱିତୀୟ ପାନିପଥ ଯୁଦ୍ଧ 1556ରେ ହେଇଥିଲା। ଆଉ ତୃତୀୟ ପାନିପଥ ଯୁଦ୍ଧ 1761 ମସିହାରେ ହେଇଥିଲା। କଥା ହେଉଛି, ଆମେ ଆଜି ଡିସ୍କସନ୍ କରିବା କେବଳ ପ୍ରଥମ ପାନିପଥ ଯୁଦ୍ଧ ବିଷୟରେ। ଏ ଯେଉଁ ପ୍ରଥମ ପାନିପଥ ଯୁଦ୍ଧ 1526 ମସିହା ଏପ୍ରିଲ ମାସ 21 ତାରିଖରେ ହେଇଥିଲା। ଆଉ କାହା କାହା ଭିତରେ ହେଇଥିଲା ଆଉ କାହିଁକି ହେଇଥିଲା, ଟିକେ ବ୍ୟାକଗ୍ରାଉଣ୍ଡ ଜାଣିବା। ଆଉ ୟାର ରେଜଲ୍ଟ କ'ଣ ହେଲା, ଆଉ ଭାରତ ଇତିହାସରେ ପ୍ରଥମ ପାନିପଥ ଯୁଦ୍ଧର ଭୂମିକା କ'ଣ, ଅଳ୍ପ ଟିକେ ଜାଣିବାର ଅଛି। ପ୍ରଥମ କଥା ହେଉଛି, ଏ ଯେଉଁ ପାନିପଥ ଯୁଦ୍ଧ 21 ଏପ୍ରିଲ 1526 ମସିହାରେ ହେଲା, ଏଥିରେ ବାବର ଗୋଟେ ପଟରେ ଥିଲେ, ଆଉ ଗୋଟେ ପଟରେ ଇବ୍ରାହିମ ଲୋଦି ଥିଲେ। ଦେଖନ୍ତୁ, ବାବର ଯେଉଁ ଆସିଲେ ଭାରତକୁ, କେମିତି ଆସିଲେ ଟିକେ ଆମେ ଜାଣିବା। କଥା ହେଉଛି, ଯେଉଁ ଇବ୍ରାହିମ ଲୋଦି ଦିଲ୍ଲୀ ସୁଲତାନେତ, ଯେଉଁ ଦିଲ୍ଲୀ ରାଜତ୍ୱ କାଳ ଥିଲା, ଯେମିତି ଆପଣ ଗୁଲାମ ବଂଶ, ସ୍ଲେଭ୍ ଡାଇନାଷ୍ଟି, ଖିଲଜି ଡାଇନାଷ୍ଟି, ତୁଗଲକ ଡାଇନାଷ୍ଟି, ତାପରେ ସଇଦ ଡାଇନାଷ୍ଟି, ଲୋଦି ଡାଇନାଷ୍ଟି। ତ ଲୋଦି ବଂଶର ଶେଷ ରୁଲର ଥିଲେ ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି ଥିଲେ। ତ ଇବ୍ରାହିମ ଲୋଦିଙ୍କ ଜଣେ ଗଭର୍ଣ୍ଣର, ଇବ୍ରାହିମ ଲୋଦିଙ୍କର ଜଣେ ଗଭର୍ଣ୍ଣର, ଯିଏକି ଲାହୋର ଗଭର୍ଣ୍ଣର ଥିଲେ, ଇବ୍ରାହିମ ଲୋଦି ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲେ, ତାଙ୍କ ନାଁ ହେଉଛି ଦୌଲତ ଖାନ ଲୋଦି। ଦୌଲତ ଖାନ ଲୋଦି ବହୁତ ଈର୍ଷାଳୁ ଥିଲେ ଆଉ ଇବ୍ରାହିମ ଲୋଦିଙ୍କର ମାନେ ଆଚିଭମେଣ୍ଟରେ ସେ ଖୁସି ନଥିଲେ, ବାଗି ଥିଲେ। ତେଣୁ ସେ ଗଭର୍ଣ୍ଣର ପୋଷ୍ଟ ପାଇକି ବି ଲାହୋରରେ ଚିନ୍ତା କଲେ ଯେ କେମିତି ଇବ୍ରାହିମ ଲୋଦିଙ୍କୁ ଗାଦିରୁ ହଟାଯିବ, ଦିଲ୍ଲୀ ସୁଲତାନେତର ପତନ ହେବ। ତେଣୁ ଦୌଲତ ଖାନ ଲୋଦି ବାବରଙ୍କୁ ନିମନ୍ତ୍ରଣ କଲେ, ଇନଭାଇଟ୍ କଲେ। ବାବର ଆସିଗଲେ ଭାରତବର୍ଷ। ଆସିକିରି ଏଇ ପାନିପଥ ଜାଗାରେ ହରିୟାଣାରେ 21 ଏପ୍ରିଲ 1526 ମସିହାରେ ଇବ୍ରାହିମ ଲୋଦିଙ୍କ ସହିତ ଯୁଦ୍ଧ ଘୋଷଣା କରିଦେଲେ। ଆଉ ଏଥିରେ ଘମାଘୋଟ ଲଢ଼େଇ ହେଲା। ବାବର ଜିତିଗଲେ, ଇବ୍ରାହିମ ଲୋଦିଙ୍କର ହାର ହେଲା ଆଉ ମୃତ୍ୟୁ ବି ହେଇଗଲା। ଏ ଯୁଦ୍ଧରେ କାହିଁକି ବାବର ଜିତିଲେ, ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଲା, ବାବର ମାନେ ମଡ଼ର୍ଣ୍ଣ ଅତ୍ୟାଧୁନିକ ଯେଉଁ ଗୋଳା ବାରୁଦ ବ୍ୟବହାର କରୁଥିଲେ, ତୋପ ବ୍ୟବହାର କରୁଥିଲେ, ତାଙ୍କର ଟେକ୍ନିକ୍ସ ଭଲ ଥିଲା। ତ ଅଳ୍ପ ଆର୍ମି ସୈନ୍ୟମାନଙ୍କୁ ନେଇକରି ସେ ଜିତିଗଲେ। ଇବ୍ରାହିମ ଲୋଦି ହାରିଗଲେ, ତାଙ୍କର ମୃତ୍ୟୁ ହେଇଗଲା। ଇଏ ଥିଲା ଆପଣଙ୍କର ପ୍ରଥମ ପାନିପଥ ଯୁଦ୍ଧ। କିନ୍ତୁ ଆମ ଭାରତ ଇତିହାସରେ ୟାର ଭୂମିକା କ'ଣ, ଦେଖନ୍ତୁ। କଥା ହେଉଛି, ଯେଉଁ ଦିଲ୍ଲୀ ରାଜତ୍ୱ କାଳ ଥିଲା, ତା ଏଇଟାର ଅନ୍ତ ହେଇଗଲା। ପ୍ରଥମ ପାନିପଥ ଯୁଦ୍ଧ, ଦିଲ୍ଲୀ ସୁଲତାନେତ ବା ଡେଲି ସଲତାନେତ, ଯାହା ବି ଆପଣ କୁହନ୍ତୁ, ସେ ସରିଗଲା, ଫିନିଶ। ଇବ୍ରାହିମ ଲୋଦିଙ୍କ ପରେ ଆଉ କେହି ଦିଲ୍ଲୀ ସୁଲତାନେତ ରଜା ନାହାନ୍ତି। ବାବର କ'ଣ କଲେ? ଇବ୍ରାହିମ ଲୋଦିଙ୍କୁ ହରାଇବା ପରେ, ଡିଫିଟ୍ କଲା ପରେ ନିଜେ ମୋଗଲ ସାମ୍ରାଜ୍ୟର ଫାଉଣ୍ଡେସନ, ମୂଳଦୁଆ ଭାରତବର୍ଷରେ ପକାଇଲେ, ଯେଉଁଟାକି ଆସନ୍ତା 300 ବର୍ଷରୁ ଉର୍ଦ୍ଧ୍ୱ, ତାର ଉର୍ଦ୍ଧ୍ୱ, 300 ବର୍ଷରୁ ଉର୍ଦ୍ଧ୍ୱ ଶାସନ କଲା ଭାରତକୁ, ଯେପର୍ଯ୍ୟନ୍ତ ଇଂରେଜମାନେ ଆସିକି ତାଙ୍କୁ ହଟେଇ ନାହାନ୍ତି। ବୁଝିପାରୁଛନ୍ତି କଥାଟା? ତେଣୁ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ବାବର। ଆଉ ଏଇ ଯୁଦ୍ଧ ହେଉଛି ମୋଗଲ ସାମ୍ରାଜ୍ୟର ଆରମ୍ଭ ଆଉ ଦିଲ୍ଲୀ ସୁଲତାନାତ ବା ଦିଲ୍ଲୀ ରାଜତ୍ୱ କାଳର ଶେଷ କଥା। ଅର୍ଥାତ୍ 1526 ପୂର୍ବରୁ ଆପଣ ଜାଣନ୍ତୁ ଦିଲ୍ଲୀ ସୁଲତାନତ ଥିଲା, ଆଉ 1526 ଯୁଦ୍ଧ ପରେ ମୋଗଲ ସାମ୍ରାଜ୍ୟ ଆରମ୍ଭ ହେଇଗଲା। ବୁଝି ହେଉଛି କଥାଟା? ଆଉ ଥରେ ଟିକେ ବୁଝେଇ ଦେଉଛି ଯେ ଆପଣ ଜାଣିଥିବେ, 1206ରୁ 1526 ମନେ ରଖିବେ, ଆପଣଙ୍କର ହେଉଛି ଦିଲ୍ଲୀ ସୁଲତାନତ ବା ଦିଲ୍ଲୀ ରାଜତ୍ୱ କାଳ, 1206ରୁ 1526। 1526ରେ ଯେତେବେଳେ ଯୁଦ୍ଧ ହେଲା, ପାନିପଥ ଯୁଦ୍ଧ ହେଲା, ପ୍ରଥମ ପାନିପଥ ଯୁଦ୍ଧ ହେଲା, ସେଇ 1526ର ଆଗକୁ ଆମର ଆରମ୍ଭ ହେଇଗଲା ମୋଗଲ ସାମ୍ରାଜ୍ୟ। ବାବର ମୂଳଦୁଆ ପକାଇଲେ, ଫାଉଣ୍ଡେସନ୍ ପକାଇଲେ। ଆଉ ବାବର ମଧ୍ୟ ଆଗକୁ ଯାଇକି ଅନେକ ଯୁଦ୍ଧ କଲେ ଏବଂ ମୋଗଲ ସାମ୍ରାଜ୍ୟ ବହୁତ ମଜବୁତ କରିକିରି ହିଁ ସେ ଗଲେ। ବୁଝି ହେଉଛି? ଇଏ ଥିଲା ପ୍ରଥମ ପାନିପଥ ଯୁଦ୍ଧ। ଯଦି ଆପଣମାନେ ବୁଝିପାରୁଥିବେ, ଖୁସି ଲାଗିବ। ଯଦି ନ ବୁଝିପାରୁଥିବେ, ଆଉ ଥରେ ଭିଡ଼ିଓ ଦେଖନ୍ତୁ। କିଛି ଡାଉଟ୍ ଥିଲେ ମୋତେ ସମ୍ପର୍କ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଧୈର୍ଯ୍ୟ ସହକାରେ ଏ ଯୁଦ୍ଧକୁ ବୁଝିବା ପାଇଁ ଚେଷ୍ଟା କଲେ।